ସମ୍ମିଳନୀ କ'ଣ ରହିଛି ଆର?
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି ଏବଂ ଆବାହକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସଡ଼କ ସୁରକ୍ଷା। ଆମର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମହାନ୍ତିଙ୍କ ଅନୁରୋଧ କ୍ରମେ ଆମେ ଏଠି ଗୋଟେ କବି ସମ୍ମିଳନୀ ଆଜି ଆୟୋଜନ କରିଛୁ ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରରେ। ଆର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ସଡ଼କ ସୁରକ୍ଷା ଉପରେ ଲୋକମାନେ ଆଜିକାଲି ସଚେତନ ହେଉନାହାନ୍ତି ଏବଂ ଆମର ଆଦ୍ୟରୁ ଆମେ ଜାଣିଛେ, ଯେକୌଣସି ସାହିତ୍ୟ, ବିଶ୍ୱରେ ଯେକୌଣସି ସାହିତ୍ୟ କବିତାରୁ ହିଁ ଆରମ୍ଭ ହୋଇଛି। ତେଣୁ କବିତା ମାଧ୍ୟମରେ ଆମେ ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର 40ରୁ ଉର୍ଦ୍ଧ୍ୱ କବି ପହଞ୍ଚି ସାରିଲେଣି। ଆମେ ଆଶା କରିଛୁ ଯେ 60-70 କବି ପହଞ୍ଚିବେ। ଯେହେତୁ ଆଜି ଗୋଟେ ୱାର୍କିଂ ଡେ ଅଛି, ତେଣୁ ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଆସିବାକୁ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ତେଣୁ ଏଇ ଯେଉଁ ଲକ୍ଷ୍ୟଟି ଆମେ ରଖିଛୁ, ତାଦ୍ୱାରା ଆମେ ଆମର ଉତ୍ତର ପିଢ଼ିମାନଙ୍କୁ, ଯେଉଁମାନେ ବର୍ତ୍ତମାନ କିଶୋର ଅବସ୍ଥାରେ ଅଛନ୍ତି, ବାଲ୍ୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସ୍କୁଲ କଲେଜ ଆସୁଛନ୍ତି, ତାଙ୍କୁ ତ ନେଇକରି ଆମେ ପୂର୍ବରୁ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିସାରିଛୁ ସ୍କୁଲ କଲେଜ ପିଲାମାନଙ୍କୁ ନେଇ ଏବଂ ଏ କବିତା ଦ୍ୱାରା ମଧ୍ୟ ଆମେ ସଚେତନ କରିବୁ। ଏବଂ ମୁଁ ଅନୁରୋଧ କରିଛି RTO ମହୋଦୟଙ୍କୁ ଯେ ଏ କବିତା ଗୁଡ଼ିକ ସଂକଳିତ ହେବ, ଗୋଟେ ପୁସ୍ତକ ବାହାରିବ ଏବଂ ଆଗାମୀ ଦିନମାନଙ୍କରେ ଏ ଧାରା ଅପ୍ରତିହତ ରହିବ। ମୁଁ ଭାବୁଛି ବୋଧେ ଭାରତବର୍ଷରେ ପ୍ରଥମ ସଡ଼କ ସୁରକ୍ଷାକୁ ନେଇକରି ଗୋଟେ କବିତା ସଂକଳନ ଆମେ ଜଗତସିଂହପୁର ଆରମ୍ଭ କରିବୁ ଏବଂ ଅନ୍ୟମାନେ ତାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରିବି। ଏବଂ ଏଇ ସଡ଼କ ସୁରକ୍ଷା କବିତା ଆମ ସମସ୍ତଙ୍କ ଭିତରେ ସଚେତନତା ଆଣିଦେବ, ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆପଣ ଜାଣିଥିବେ ତ, ଆମେ ବର୍ତ୍ତମାନ ସଚେତନତାର ବାର୍ତ୍ତା ଆମେ ବର୍ତ୍ତମାନ ଏଇ ମାସରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଇଏ ଗୋଟେ ପ୍ରୟାସ ଗୋଟେ ଚାଲିଛି ଯେ କି ଏକ କବି ମାଧ୍ୟମରେ ଯଦି ସଡ଼କ ସୁରକ୍ଷାର ନିୟମ ଗୁଡ଼ିକ ଏମାନେ କହିକି ଆକୁ ଯଦି ଆମେ ବାର୍ତ୍ତାଟିକୁ ପହଞ୍ଚାଇ ପାରିବା, ସମାଜରେ ମଧ୍ୟ ବହୁତ ସଚେତନ ହେଇଯିବ ବୋଲି ଆଶା କରାଯାଉଛି। ଆଉ ଏ ଯେଉଁ କବିମାନଙ୍କର ଯେଉଁ ଏଇ ଯେଉଁ ବାର୍ତ୍ତାଟି ସବୁ ପଢ଼ୁଛନ୍ତି, ତାକୁ ଗୋଟେ ସଂକଳନ କରିକି ବହି ମାଧ୍ୟମରେ ଆମେ।